ବ୍ରେକ୍ ପରେ ସ୍ୱାଗତ। ସାବୁନ କହିଲେ ମନକୁ ଆସେ ବିଭିନ୍ନ ପ୍ରକାରର ଏବଂ ଆକାରର ସୁଗନ୍ଧମୟ ପଦାର୍ଥ, ଯାହାକୁ ଆମେ ଘରେ ଗାଧୋଇବା ପାଇଁ ହେଉ ଅବା ଲୁଗା ସଫା କରିବା ପାଇଁ ବା ବାସନ ମାଜିବା ପାଇଁ ବ୍ୟବହାର କରିଥାଉ। କିନ୍ତୁ ସାବୁନକୁ ବ୍ୟବହାର କରି କିଛି କଳାକୃତି କରିବା ନିଆରା ପ୍ରୟାସ। ଏଭଳି ଏକ ନିଆରା ପ୍ରୟାସ କରି ସଫଳ ହୋଇଛନ୍ତି ଡିଲୁ ମହାରଣା। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ାର ଡିଲୁ ମହାରଣା ବା ଲକ୍ଷ୍ମୀ ନାରାୟଣ ମହାରଣା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଡିଲୁ ପିଲାଦିନରୁ ହିଁ କଳାପ୍ରେମୀ। ତାଙ୍କୁ କାଗଜ ଖଣ୍ଡେ ମିଳିଗଲେ ବସିଯାଆନ୍ତି ଚିତ୍ର ଆଙ୍କିବା ପାଇଁ। ନିଜର କଳାକୁ କିଛି ନୂତନ ରୂପ ବା କିଛି ନୂତନ ପ୍ରୟାସ କରି ନିଜ କଳାକୁ ଦୁନିଆରେ କୋଣ ଅନୁକୋଣରେ ପ୍ରଚାରିତ କରିବା ସହ ନିଜର ପରିଚୟ ବନାଇବା ପାଇଁ ଇଚ୍ଛା କରିଥିଲେ। ପରେ ସାବୁନରେ କିଛି କଳାକୃତି ବନାଇ ସଫଳ ହୋଇଥିଲେ। ନୂଆ ନୂଆ ସାବୁନକୁ ନେଇ ଛୁଞ୍ଚି ମୁନରେ ଧାରୁଆ ବ୍ଲେଡରେ ସାବୁନକୁ କାଟି ତାକୁ ବିଭିନ୍ନ ରୂପ ଦେଇଥିଲେ। ତାହାପରେ ସେଥିରେ ବିଭିନ୍ନ ରଙ୍ଗ ଦେଇ ଅତି ସୁନ୍ଦର ଭାବରେ ବହୁ ମୂର୍ତ୍ତି, ଯେମିତିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କଳ୍କୀ ଅବତାର ସହ ବହୁ ପଶୁ ପକ୍ଷୀଙ୍କ ସମେତ ମଦର ଟେରେସା, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଅବଦୁଲ କଲାମ ଏବଂ ଦୁର୍ଗା, କାଳୀ, ଦଶାବତାର, ବିଭିନ୍ନ ପ୍ରକାରର କାର୍ଟୁନ ଯେମିତିକି Mickey Mouse, Tom and Jerry ଭଳି ବହୁ ମୂର୍ତ୍ତି ସାବୁନରେ ବନାଇଛନ୍ତି। କେବଳ ସେତିକି ନୁହେଁ, ସାବୁନକୁ ବ୍ୟବହାର କରି ନନ୍ଦିଘୋଷ ରଥ ମଧ୍ୟ ତିଆରି କରିଛନ୍ତି, ଯେଉଁଥିରେ ରଥର ନୀଳଚକ୍ର ବାନାଠୁ ଆରମ୍ଭ କରି ଅଖ, ଚକ, ସାରଥୀ କରି ରଥରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ରଖିଛନ୍ତି। ରଥରେ ଅଛି ଆଠଟି ଚକ ସହ ସାରଥୀ ଓ ଦୁଇଟି ଘୋଡ଼ା। ତାଙ୍କର ଏହି ଅଭିନବ କଳାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିଲୁ।
ପିଲାବେଳୁ ଆଶା ଅଛି ଆଉ ଡ୍ରଇଂ ପ୍ରତି ବହୁତ ମୋର ଆଶା ଥିଲା। ଯେତେବେଳେ ଛୋଟ ଥିଲି ମୁଁ, ଯେତେବେଳେ ମୋତେ କାଗଜ ଟିକେ ମିଳିଛି, ଧଳା କାଗଜ ଟିକେ, ତ ପେନସିଲ୍ ମାଧ୍ୟମରେ ହଉ, ପେନ୍ ମାଧ୍ୟମରେ ହଉ, ସବୁ ଟିକେ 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 କରିକିରି କଳା କରୁଥିଲି। ଗଣେଶ ହଉ, ନହେଲେ କୌଣସି ଦେଖି ଛବି ଦେଖି ଟିକେ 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 ମୁଁ ଆଙ୍କିବାର। ସମସ୍ତେ ମାଟିରେ କରୁଛନ୍ତି, କାଠରେ କରୁଛନ୍ତି, ସିମେଣ୍ଟରେ କରୁଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କଲି, ଯାହାକି ସାବୁନ। ମୁଁ ସାବୁନକୁ ନିଜର ମାନିନେଲି ଆଉ ସାବୁନ ଦ୍ୱାରା ବହୁତ ବହୁତ ଆରମ୍ଭ କଲି। ପ୍ରଥମେ ଗଣେଶ, ତାପରେ ଶିବ, ତାପରେ ଅନ୍ୟାନ୍ୟ ଦେବାଦେବୀଙ୍କୁ କଲି। ତାପରେ ଚେଷ୍ଟା କଲି କିଛି ନୂତନ କରିବାକୁ, ଯାହାକି ଲୋକଲୋଚନ ଆସିବ ଆଉ ଗୋଟେ ଭଲ ହେବ। ଆଉ ଗୋଟେ ରଥ ବନେଇଲି, ଯାହାକି ସାବୁନ ଟୋଟାଲି 27ଟି ସାବୁନକୁ ନେଇ ଗୋଟେ ରଥ ବନାଇଛି। ଯଦି ସରକାରଙ୍କର କିଛି ପ୍ରୋଗ୍ରାମ ହୁଏ, ସେ ପ୍ରୋଗ୍ରାମ ଯଦି ମୋତେ କିଛି ଉତ୍ସାହ ମିଳିବ, କିଛି ନିମନ୍ତ୍ରଣ ଆସିବ, ତା ନିଶ୍ଚୟ ମୁଁ ନେଇକିରି ମୁଁ ମୋ କଳାକୁ ଦେଶବାସୀଙ୍କୁ ଦେଖେଇବି।
ଡିଲୁ ଏବେ ସୋରଡ଼ା ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଡିଲୁ ଯେମିତି ସାବୁନକୁ ବ୍ୟବହାର କରି କିଛି ନୂଆ ପ୍ରୟାସ କରି ସଫଳ ହୋଇଛନ୍ତି, ସେହିପରି ଅନ୍ୟମାନେ ତାଙ୍କୁ ଦେଖି କିଛି ନୂଆ ପ୍ରୟାସ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ମୂର୍ତ୍ତି ମାଟିରେ କିମ୍ବା ପଥରରେ ହୋଇଥାଏ, କିନ୍ତୁ ସାବୁନରେ ବନାଇବା ଏହା ଶୁଣିବାକୁ କିଛି ନୂଆ ଲାଗୁଛି, କିନ୍ତୁ ଦେଖିଲା ପରେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି।
ସେ ଛୋଟବେଳୁ ଆମେ ଦେଖିଛୁ, ସେ ବହୁତ ଚିତ୍ର କରୁଥିଲେ, ମଡର୍ଣ୍ଣ ଆର୍ଟ କରୁଥିଲେ, ଯେମିତିକି ଆମର ଡ୍ରଇଂ ଫ୍ରଇଂ ସବୁ ବନଉଥିଲେ। ଏବେ ସେ ରିସେଣ୍ଟଲି କିଛି ନ୍ୟୁ ଇଭେଣ୍ଟ କରିବାରେ ଲାଗିଛନ୍ତି। କ'ଣ ନ୍ୟୁ ବନେଇବା ପାଇଁ ସେ କିଛି ନ୍ୟୁ ପ୍ରୋତ୍ସାହନ କରିବା ପାଇଁ ଚାହୁଁଛନ୍ତି। ସେ ନ୍ୟୁ ଇଭେଣ୍ଟ ବନାଇବାରେ ସେ ସାବୁନକୁ ପରିଚୟ ଦେଇଛନ୍ତି। ସାବୁନକୁ ଆମେ ଜାଣିଛନ୍ତି ଯେ ତାକୁ ଆମେ ରଫଲି ୟୁଜ୍ କରିକି ଆମେ ଯେତିକି ମାନେ ଅନୟୁଜୁଆଲ ସାବୁନ, ଆମର ଛୋଟ ଛୋଟ ସାବୁନ ଗୁଡ଼ା ଆମେ ନଷ୍ଟ କରି ଫୋପାଡ଼ି ଦେଉଛନ୍ତି, ସେ କିନ୍ତୁ ସେଇଗୁଡ଼ାକୁ ଆଣିକି ସେ ବହୁତ କାରୁକାର୍ଯ୍ୟ ବନାଇଛନ୍ତି।
ସୋରଡ଼ା ଅଞ୍ଚଳରେ ତ ଡିଲୁ ମହାରଣା ଅଛି। ସେ ବହୁତ କିଛି ସାବୁନରେ ନିଖୁଣ କାମ, ଯେଉଁଟାକି ସାବୁନ ଏତେ ନିଖୁଣ ଭାବରେ ତାକୁ ଯେଉଁ ଆର୍ଟ କରୁଛି, ଯେଉଁ ମନ ଛୁଞ୍ଚି ମନରେ ଯେଉଁ ତିଆରି କରିକି ଯେଉଁ ନିଖୁଣ ଭାବରେ ଯେଉଁ ବନଉଛି, ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଯଦି ଡିଲୁଙ୍କ ଏହି କଳାକୁ ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳେ, ସେ ଆଗକୁ ବଢ଼ିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିପାରନ୍ତେ। ସୋରଡ଼ାରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।